ହେଲେ ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ତାର ଏକ ପାର୍ଟ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଆଗ କ୍ଲାସରେ ଆମେ ଜଳ ସମ୍ବଳ ବିଷୟରେ ଆଲୋଚନା କରିଥିଲେ ଏବଂ ତାର ଉତ୍ପତ୍ତି ସ୍ଥଳ, ମୁଖ୍ୟ ଉତ୍ସ, ବଣ୍ଟନ, ଜଳର ବ୍ୟବହାର ଏଗୁଡ଼ାକ ଆଲୋଚନା କରିଥିଲେ। ଆଜି ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ପ୍ରାକୃତିକ ଉଦ୍ଭିଦ। ପ୍ରଥମେ ପ୍ରାକୃତିକ ଉଦ୍ଭିଦ କହିଲେ ଆମେ କଣ ନା, ଯେଉଁ ଉଦ୍ଭିଦ ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ବଢ଼ି ବୃଦ୍ଧି ପାଇଥାଏ, ତାକୁ କହିବା ପ୍ରାକୃତିକ ଉଦ୍ଭିଦ। ବହି କେମିତି ଲେଖି ଦେଖ, ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢୁଥିବା ବୃକ୍ଷ, ଲତା, ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ କହନ୍ତି। ମଣିଷ ତାକୁ ଲଗାଇନଥାଏ କି ସେବା ଯତ୍ନ କରିନଥାଏ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ କହନ୍ତି ଜୈବମଣ୍ଡଳ। ଜୀବମଣ୍ଡଳ, ଜୀବ ଜଗତ ବଞ୍ଚିବା ପାଇଁ କଣ ଦରକାର ନା ଅଶ୍ମମଣ୍ଡଳ ଦରକାର, ବାରିମଣ୍ଡଳ ଦରକାର, ବାୟୁମଣ୍ଡଳ ଦରକାର, ଜଳଭାଗ ଥିବା ଦରକାର, ବାୟୁ ଥିବା ଦରକାର, ଭୂପୃଷ୍ଠ। ଏଇ ଯୋଉ ସଂକୀର୍ଣ୍ଣ ଅଞ୍ଚଳ ଯୋଉଠାରେ ଜୀବଜଗତ ବଞ୍ଚି ରହନ୍ତି, ତାକୁ କଣ କୁହାଯାଏ ନା ତାକୁ କୁହାଯାଏ ଜୈବମଣ୍ଡଳ। ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ। ଜୈବ ସମ୍ବଳ ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ମଧ୍ୟ ବଂଶବୃଦ୍ଧି କରିବେ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀଙ୍କ ବଂଶବୃଦ୍ଧି କିଭଳି ନା ଜୈବମଣ୍ଡଳ ସୁରକ୍ଷିତ। ଜୈବମଣ୍ଡଳ ମାନେ ବିଭିନ୍ନ ପ୍ରକାର ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ରହିଲା ବାୟୁମଣ୍ଡଳ। ଏଗୁଡ଼ା ଯଦି କ୍ଷୟକ୍ଷତି ହେଲା, ତାହେଲେ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ତିଷ୍ଠି ରହିବେ ସମ୍ଭବ ନୁହେଁ। ଏହାଦ୍ୱାରା ପରିବେଶର ଭାରସାମ୍ୟ ନଷ୍ଟ ହେବ ଏବଂ ପ୍ରାକୃତିକ ଜଳବାୟୁ ମଧ୍ୟ ପରିବର୍ତ୍ତନ ହେବ। ଏଇଟା ଲେଖା ହେଇଛି ପରିସଂସ୍ଥା କାହାକୁ କହନ୍ତି। ଜୈବ ମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଏବଂ ନିର୍ଭରଶୀଳ। ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିପାରିବେ, ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରିବ ନାହିଁ। ଏହି ପାରସ୍ପରିକ ସହାବସ୍ଥାନ ଓ ନିର୍ଭରଶୀଳତାକୁ କୁହାଯାଏ ପରିସଂସ୍ଥା। ଇଂଲିଶ ତାକୁ କୁହନ୍ତି ଇକୋସିଷ୍ଟମ। ତେଣୁ ଆମେ ଜୈବମଣ୍ଡଳ ପଢ଼ିଲେ, ପରିସଂସ୍ଥା ପଢ଼ିଲେ, ବର୍ତ୍ତମାନ ଏଇ ପ୍ରାକୃତିକ ଉଦ୍ଭିଦର ବ୍ୟବହାର ପଢ଼ିବା। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାଏ। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଇଥାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାଏ। ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନ ମଧ୍ୟ ଉଦ୍ଭିଦ ପ୍ରସ୍ତୁତ କରିଥାଏ। ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ମୃତ୍ତିକା ଅବକ୍ଷୟରୁ ମଧ୍ୟ ରକ୍ଷା କରେ। ଏ ଉଦ୍ଭିଦ ରହିଲେ ମାଟି ଯୋଉ ଧୋଇ ଯାଉଛି ବା ଅବକ୍ଷୟ ହେଇଯାଉଛି, ତାକୁ ମଧ୍ୟ ସଞ୍ଚି ରଖିବ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ପ୍ରାକୃତିକ ଉଦ୍ଭିଦ ରକ୍ଷା କରିଥାଏ। ଭୂ ଗର୍ଭସ୍ଥ ଜଳ ସଞ୍ଚୟରେ ମଧ୍ୟ ସାହାଯ୍ୟ କରେ। ଅରଣ୍ୟ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ ଏଭଳି ଅନେକ ଜିନିଷ, ଆବଶ୍ୟକ ଜିନିଷ ପାଇଥାଉ। ଏହା ବ୍ୟତୀତ ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରେ। କେତେକ ଉଦ୍ଭିଦର ପଦାର୍ଥକୁ ଆମେ ସିଧାସଳଖ ବ୍ୟବହାର କରୁଛୁ, ଅନ୍ୟ କେତେକ ବିଭିନ୍ନ ପ୍ରକାର ମେଡିସିନ ଯୋଉ ତିଆରି ହେଉଛି, ସେକୁ ପରୋକ୍ଷରେ ବ୍ୟବହାର କରୁଛୁ। ତ ଉଦ୍ଭିଦ ଆମକୁ ବହୁତ ଦିଗରେ ସାହାଯ୍ୟ କରେ, କିନ୍ତୁ ଆମେ ତା ପ୍ରତି ଏତେ ନିଘା ବା ଯତ୍ନଶୀଳ ନାହିଁ। ତ ସେଥିପାଇଁ ଯଥାର୍ଥ କୁହାଯାଇଛି, ମନୁଷ୍ୟ ଶରୀର ସମସ୍ତ ପ୍ରକାର ସେବା ଯତ୍ନ ପାଇବି ରୋଗ ସୃଷ୍ଟି କରେ। ତାକୁ ଭଲ କରେ ଜଙ୍ଗଲର ଔଷଧୀୟ ବୃକ୍ଷ, ଯାହାକୁ ସେ ଲଗାଇ ନଥାଏ କି ସେବା ଯତ୍ନ କରିନଥାଏ। ମନୁଷ୍ୟକୁ ଆମେ ବିଭିନ୍ନ ପ୍ରକାର, ଗୋଟେ ଛୁଆଟି ଜନ୍ମ ହେଲାଠୁ ତାର ଯତ୍ନ ବା ଲାଳନ ପାଳନ ପ୍ରତି ସବୁବେଳେ ପରିବାର ବା ସମ୍ପର୍କୀୟମାନେ ବ୍ୟସ୍ତ ଥାନ୍ତି। ତଥାପି ସେଇ ମନୁଷ୍ୟଟି ବିଭିନ୍ନ ପ୍ରକାର ରୋଗ ବୈରାଗ ସୃଷ୍ଟି ହୁଏ, ସେ ମଧ୍ୟ ଭଲ ହୁଏ ଏଇ ଜଙ୍ଗଲର ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ଔଷଧ। ତେଣୁ ବୃକ୍ଷ ଆମକୁ ଅନେକ ଦୃଷ୍ଟିରୁ ସାହାଯ୍ୟ କରିଥାଏ। ସେଥିପାଇଁ ସେଗୁଡ଼ାକର ସଂରକ୍ଷଣ ପ୍ରତି ଆମେ ଧ୍ୟାନ ଦେବା ନିତାନ୍ତ ବାଞ୍ଛନୀୟ। ହେଲା ପ୍ରାକୃତିକ ଉଦ୍ଭିଦ। ତାପରେ ପଢିବା ବନ୍ୟ ପ୍ରାଣୀ। ପଶୁ, ପକ୍ଷୀ, କୀଟପତଙ୍ଗ, ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟ ପ୍ରାଣୀ କୁହାଯାଏ। ପଶୁ, ପକ୍ଷୀ, କୀଟପତଙ୍ଗ, ଜଳଚର ଜୀବ, ଏମାନଙ୍କ ଠାରୁ ଆମେ ମାଂସ, ଦୁଗ୍ଧ, ଚମଡ଼ା, ପଶମ ଆଦି ପାଇଥାଉ। ମହୁମାଛିର ଫେଣାରୁ ଆମେ ମହୁ ସଂଗ୍ରହ କରୁ। ମହୁମାଛିମାନେ ଫୁଲରେ ପରାଗ ସଂଗ୍ରହ କରିଥାନ୍ତି।
ବିଭିନ୍ନ ଜାତିର କୀଟ ପୋକ ପରିବେଶକୁ ଅଳିଆ କରୁଥିବା ଆବର୍ଜନା ଗୁଡ଼ିକ ପଚାଇ ସଢ଼ାଇ ସଫା କରିଥାନ୍ତି। ଆମେ ଯୋଉ ବିଭିନ୍ନ ପ୍ରକାର ଦ୍ରବ୍ୟ ଖାଇସାରିଲା ପରେ ଫୋପାଡ଼ି ଦଉଛୁ, ସେ କିଭଳି ମାଟିରେ ପଡୁଛି ନା ଏଇ କୀଟ ପତଙ୍ଗ ଜୀବାଣୁମାନଙ୍କ ଦ୍ୱାରା ବିଘଟନ ଘଟି ସେଟାକ ମାଟିରେ ମଧ୍ୟ ମିଶି ଯାଉଛି। ହେଲା, ତେଣୁ ସେଗୁଡ଼ାକ ମଧ୍ୟ ପରିବେଶକୁ ପରିଷ୍କାର କରିଥାନ୍ତି। କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ, ପଶୁପକ୍ଷୀ, ମନୁଷ୍ୟମାନଙ୍କ ସବୁ ଗୁଡ଼ିକ ଖାଇ ପରିବେଶ ସଫା କରନ୍ତି। ଆମେ ଯଦି କୋଉ ଜାଗାରେ ମଣିଷଟି ମରିଗଲା କି ଜୀବଜନ୍ତୁ ମରିଗଲା, ରାସ୍ତାରେ ପଡ଼ିକି ପଚେଇ ଗନ୍ଧଉଛି, କାହିଁକି ନା ବର୍ତ୍ତମାନ ଏଇ କୁଆ ଓ ଶାଗୁଣାର ମାତ୍ରା କମିଗଲାଣି, ପରିବେଶ ପ୍ରଦୂଷଣ ହେଇଗଲାଣି, ପ୍ରାକୃତିକ ଉଦ୍ଭିଦ ନଷ୍ଟ ହେଇଗଲାଣି। ହେଲା, ଏଗୁଡ଼ାକୁ ସେମାନେ କଣ କରୁଥିଲେ? ପଚା ଦ୍ରବ୍ୟକୁ ଖାଇ ପରିବେଶକୁ ସଫା ସୁତୁରା କରି ରଖୁଥିଲେ। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାର ଭାରସାମ୍ୟ ରଖନ୍ତି। ଏଇ ଯୋଉ ପରିସଂସ୍ଥା କହିଲେ ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳତା, ତ ଏଠି କୀଟ ପତଙ୍ଗଠୁ ବଡ଼ ବଡ଼ ପ୍ରାଣୀ ପର୍ଯ୍ୟନ୍ତ, ସେମିତି ଛୋଟ ଗୁଳ୍ମଠୁ, ଛୋଟ ଚାରାଠୁ ଗୁଳ୍ମ ବା ବଡ଼ ବଡ଼ ବୃକ୍ଷ ପର୍ଯ୍ୟନ୍ତ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ ହୋଇ ରହିଥାନ୍ତି। ତ ବନ୍ୟପ୍ରାଣୀ କଣ ଜାଣିଲେ, ପ୍ରାକୃତିକ ଜାଣିଲେ, ବର୍ତ୍ତମାନ ପଢିବା ବିତରଣ। କିଭଳି ଏଇ ଉଦ୍ଭିଦ ଗୁଡାକ ଆମ ପୃଥିବୀ ପୃଷ୍ଠରେ ବିତରଣ ବା କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ। ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ, ଆର୍ଦ୍ର ଉପରେ ନିର୍ଭର କରେ। ଗୋଟେ ଗଛଟି ଲଗେଇଲେ କଣ ଦରକାର? ମୃତ୍ତିକା ଦରକାର, ଆଲୋକ, ଆର୍ଦ୍ରତା ବା ଜଳ ଦରକାର, ଆଲୋକ ଦରକାର, ଏଗୁଡାକ ନିହାତି ଦରକାର। ଏଇସବୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ଚାରି ଭାଗ କରାଯାଇଛି। କଣ? ଯଥା ଅରଣ୍ୟ, ତୃଣଭୂମି, କଣ୍ଟାବନ ଆଉ ତୁନ୍ଦ୍ରା। ବଡ଼ ବଡ଼ ଜଙ୍ଗଲଟାକୁ ଅରଣ୍ୟ, ସେଟା ଛୋଟ ଘାସ ହେଲେ ତୃଣଭୂମି, କଣ୍ଟା ଉଦ୍ଭିଦ ଗୁଡାକ ମରୁଭୂମି ଅଞ୍ଚଳ ଦେଖାଯାଏ, ଆଉ ତୁନ୍ଦ୍ରା ଗୁଡାକ ବରଫ ଅଞ୍ଚଳ ଦେଖାଯାଏ, ଛୋଟ ଛୋଟ ଶିଉଳି ଭଳି। ଏଇଭଳି ଉଦ୍ଭିଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଅଧିକ ବୃଷ୍ଟିପାତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ଦେଖାଯାଏ। ବୃଷ୍ଟିପାତର ପରିମାଣ କମିବା ତୁଳନାରେ ସେଗୁଡ଼ିକର ଆକାର ଓ ଘନତ୍ୱ କ୍ରମଶଃ କମିଯାଏ। ପୃଥିବୀର ଯେଉଁ ଜାଗାରେ ଅଧିକ ବୃଷ୍ଟିପାତ ହୁଏ, ତ କୋଉଟା ନା ନିରକ୍ଷ ଅଞ୍ଚଳ, ଗ୍ରୀଷ୍ମମଣ୍ଡଳ ଅଞ୍ଚଳ, ସେଠି ତାପମାତ୍ରା ଅଧିକ, ବୃଷ୍ଟିପାତ ଅଧିକ, ତ ସେ ଅଞ୍ଚଳରେ ଦୀର୍ଘ ଲମ୍ବ ବିଶିଷ୍ଟ ବୃକ୍ଷ ଜନ୍ମିଥାଏ। ଏବଂ ସେଇ ବିଷୁବ ଅଞ୍ଚଳରୁ ଆମେ ଯଦି ମେରୁ ଆଡ଼କୁ ଉତ୍ତର ମେରୁ ଯାଉ କି ଦକ୍ଷିଣ ମେରୁ ଯାଉ, ତାହେଲେ ଉତ୍ତାପ ଆଲୋକର ପରିମାଣ ଆସ୍ତେ ଆସ୍ତେ କମି କମିଯିବ। ସେଇ ଅନୁସାରେ ଉଦ୍ଭିଦ ଗୁଡ଼ିକର ଆକାର ଆଉ ଘନତ୍ୱ ବା ତାର ଉଚ୍ଚତା ଆସ୍ତେ ଆସ୍ତେ କମି କମି ଯିବ। ପୃଥିବୀର ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକରେ ଛୋଟ ଛୋଟ ଥିବା ତୃଣଭୂମି ମାନ ରହିଛି। ଯୋଉଠି ଅଧିକା ସେଠି ବଡ଼ ବଡ଼ ଗଛ, ଛୋଟ ଛୋଟ ସେଠି ତୃଣ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ତୃଣ ଘାସ ବା ଘାସ ଟାଇପ ବଡ଼ ବଡ଼, ଛୋଟ ଛୋଟ, ବଡ଼ ଛୋଟ ଘାସ ଜାତୀୟ ଆଉ ଏଗୁଡ଼ାକ ଉଦ୍ଭିଦ ଦେଖାଯାଏ। ଅଳ୍ପ ବୃଷ୍ଟି ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବନ, ଯେଭଳି ହେଲା ମରୁଭୂମି ଅଞ୍ଚଳରେ ସେଠି ବୃଷ୍ଟିପାତ ହୁଏ ନା, ଯଦି ବା କିଛି ବୃଷ୍ଟିପାତ ହୁଏ, ଆଉ ସେଠି କୋଉ ଜାତୀୟ ନା କଣ୍ଟା ଜାତୀୟ ଉଦ୍ଭିଦ, ଯୋଉଟାକି ବହୁ ଦିନ ପର୍ଯ୍ୟନ୍ତ ଜଳ ଧରି ବଞ୍ଚିବାର କ୍ଷମତା ଥାଏ। ଏଗୁଡ଼ିକର ଚେର ଜଳ ପାଇବା ପର୍ଯ୍ୟନ୍ତ ଭୂମିର ଅଧିକ ଗଭୀରକୁ ଯାଇଥାଏ କଣ୍ଟା ଜାତୀୟ ଉଦ୍ଭିଦ, କାହିଁକିନା ସେ ଅଞ୍ଚଳରେ ବୃଷ୍ଟିପାତ ହାରାହାରି କମ୍ ହୋଇଥାଏ, ଏଭଳିକି ବେଳେବେଳେ ହୋଇ ବି ନଥାଏ। ଅଧିକ ଜଳୀୟବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପୃଷ୍ଠ ଚିକଣ ଥାଏ ଏବଂ କଣ୍ଟାଯୁକ୍ତ ହୋଇଥାଏ। ଯେମିତି କ୍ୟାକ୍ଟସ୍ ଏଗୁଡ଼ା ସବୁ କଣ ନା ମରୁଭୂମି ଅଞ୍ଚଳ, ଖଜୁରୀ ଏଗୁଡ଼ା ସବୁ ମରୁଭୂମି ଅଞ୍ଚଳର ବୃକ୍ଷ। ପତ୍ର ଗୁଡ଼ିକ ମୋଟା ଓ କଣ୍ଟାଯୁକ୍ତ ହୋଇଥାଏ। ମେରୁ ଅଞ୍ଚଳରେ ଶିଉଳି ଓ ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ। ତାପରେ ଯିବା ମେରୁ ଅଞ୍ଚଳକୁ ଯିବା, ଶିଉଳି, ହିମଗୁଳ୍ମ ବା ତୁନ୍ଦ୍ରା, ସେଟା କୁହନ୍ତି ତୁନ୍ଦ୍ରା କୁହାଯାଏ। ଛୋଟ ଛୋଟ ଶିଉଳି ଟାଇପର କୁହାଯାଏ। ସେଠି ଆଲୋକ ପରିମାଣ କମ ଥାଏ ଏବଂ କେବଳ ବରଫ। ତେଣୁ ସେ ଅଞ୍ଚଳରେ ମଧ୍ୟ ଛୋଟ ଛୋଟ ଏଇ ଶିଉଳି ଜାତୀୟ ଉଦ୍ଭିଦ ଯାହା କୁହନ୍ତି ତୁନ୍ଦ୍ରା କୁହାଯାଏ। ବରଫାବୃତ ପର୍ବତ ଶିଖରରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଜନ୍ମେ। ପତ୍ରଟା ଦେବା ଦୃଷ୍ଟିରୁ ବିଚାର କଲେ ଜଙ୍ଗଲ ଦୁଇ ପ୍ରକାର। ସେ ଗଲା ଜଙ୍ଗଲ ମାନେ ବୃକ୍ଷର ଆକାର ଅନୁସାରେ ତାର ଚାରି ପ୍ରକାର କଲା। ତାପରେ ଗଲା ପତ୍ର ଦେବା ଦୃଷ୍ଟିରୁ। ତା ତ ଆମେ ଦେଖୁ ଚତୁଃପାର୍ଶ୍ୱରେ କେତେକ ଗଛ ଏକ ବର୍ଷରେ ଏକ ନିର୍ଦ୍ଦିଷ୍ଟ ସମୟରେ, ସାଧାରଣତଃ ଶୀତ ସମୟରେ ଆସିଲେ, ବସନ୍ତ ଋତୁରେ ସେଟା ସବୁ ଶୀତ ଋତୁରେ ପତ୍ର ଯାଆନ୍ତି, ବସନ୍ତ ଋତୁରେ ନବପଲ୍ଲବିତ ହୁଅନ୍ତି। ତ ବର୍ଷର କେତେ ଗୁଡ଼ିକ ଗଛ, କିନ୍ତୁ ସବୁ ନୁହେଁ, ଆଉ କେତେ ଗଛ ଚିରହରିତ ଥାନ୍ତି, ଗଛର ପତ୍ର କେବେ ଝଡ଼େ ନାହିଁ। ତେଣୁ ପତ୍ର ଦୃଷ୍ଟି ଦେବା ଦୃଷ୍ଟିରୁ ଜଙ୍ଗଲକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ଚିରହରିତ, ଆଉ ଗୋଟେ ହେଲା ପର୍ଣ୍ଣମୋଚୀ। ଚିରହରିତ ଚିରହରିତ, ଆଉ ଗୋଟେ ହେଲା ପର୍ଣ୍ଣମୋଚୀ। ଏଟା କୋଉଠୁ ନା ପତ୍ର ଝଡ଼ା ଦୃଷ୍ଟିରୁ, ପତ୍ର ଝଡ଼ା। ହେଲା, ଦି ଭାଗ କରାଯାଇଛି, ଗୋଟେ ହେଲା ଚିରହରିତ ଅରଣ୍ୟ, ଗୋଟେ ଦ୍ୱିତୀୟ ହଉଛି ପର୍ଣ୍ଣମୋଚୀ ଅରଣ୍ୟ। ହେଲା, କୋଉ ଗଛ ଆମେ ଦେଖୁଛୁ ପତ୍ର ଦଉଛି, କୋଉଟା ଦଉନି, ସେଇ ଅନୁସାରେ ବିଚାର କଲେ ଉଦ୍ଭିଦକୁ ଦୁଇ ପ୍ରକାର। ଗୋଟେ ହେଲା ଚିରହରିତ। ଚିରହରିତ ମାନେ ଯିଏକି ବର୍ଷ ସାରା ଯୋଉ ଗଛରେ ପତ୍ର ଝଡ଼ା ଦିଏ ନାହିଁ ବା ପତ୍ର ଝଡ଼ା ତାକୁ ଚିରହରିତ। ପର୍ଣ୍ଣମୋଚୀ ମାନେ ପର୍ଣ୍ଣ ମାନେ ପତ୍ର, ବଚିବାରେ ବଚନ କରିବା, ଯୋଉ ଗଛର ପତ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ଝଡ଼ା ଦିଏ ତାକୁ କହିବା ପର୍ଣ୍ଣମୋଚୀ। ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତିବୃଷ୍ଟି ଅଞ୍ଚଳରେ ଥିବାରୁ ଏଗୁଡ଼ିକ ବର୍ଷ ସାରା ଜଳାଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ସାଧାରଣତଃ ଆମେ ବିଷୁବମଣ୍ଡଳୀୟ ଅଞ୍ଚଳ, ସେଠି ବର୍ଷା ଖରା ସବୁବେଳେ ଅଧିକ ଥାଏ, ତେଣୁ ସେ ଗଛ ଗୁଡ଼ା ଡେଙ୍ଗା ହେଇଥାଏ, ସେଗୁଡ଼ାକ ସବୁବେଳେ ଚିରହରିତ ଅରଣ୍ୟ ଥାଏ। ସେଥିପାଇଁ ସେଗୁଡ଼ିକ ପତ୍ର ବର୍ଷ ସାରା ସବୁଜ ରହେ। ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ସେମାନେ ସବୁ ପତ୍ର ଏକ ସମୟ ଝଡ଼ନ୍ତି ନାହିଁ। ଗଛରୁ ପତ୍ର ପାକଳ ହେଲେ ଝଡ଼ିବ, କିନ୍ତୁ ଆଟ୍ ଏ ଟାଇମ୍ ଝଡ଼ନ୍ତି ନାହିଁ, ଏକାଥରେ ଝଡ଼େ ନାହିଁ। ଯେମିତି ଆମେ ଶୀତ ଦେଖିବା, ଆମେ ଦେଖିବା ବେଲ ଗଛ ଦେଖିବା, ଲିମ୍ବ ଦେଖିବା, ଏଗୁଡ଼ା ସବୁ ଏକାଥରେ, ପଣସ ଗଛ ଏଗୁଡ଼ା ଏକାଥରେ ଦେଖିବା, ଶୀତ ଦିନ ହେଲେ ସେଗୁଡ଼ାକ ଝଡ଼ି ଯାଇଥିବ, ପୁଣି ବସନ୍ତ ହେଲେ ନବ ଭଲ। କିନ୍ତୁ ସେ କହୁଛି ସବୁ ଗଛ ପତ୍ର ଝଡ଼ା, କିନ୍ତୁ ଏକାଥରେ ଝଡ଼ନ୍ତି ନାହିଁ। ଯୋଉ ଗଛଟା ଏକାଥରେ ଝଡ଼ିଯାଏ ତାକୁ କୁହନ୍ତି ପର୍ଣ୍ଣମୋଚୀ ଅରଣ୍ୟ ବା ସେଇ ଉଦ୍ଭିଦ ପର୍ଣ୍ଣମୋଚୀ ଉଦ୍ଭିଦ। କିନ୍ତୁ ଯୋଉ ଉଦ୍ଭିଦ ବର୍ଷର ଏକା ସମୟ ପତ୍ର ଝଡ଼ନ୍ତି, ବର୍ଷର ମଝିରେ ମଝିରେ ଗୋଟେ ଦିଟା ପତ୍ର ଏମିତି ସବୁ ଝଡୁଥାଏ, ତାକୁ କହିବା ସବୁଜ ଅରଣ୍ୟ ବା ଚିରହରିତ ଅରଣ୍ୟ। ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ାକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଶୁଷ୍କ ଋତୁରେ, ତାକୁ ଶୀତ ଦିନେ ପତ୍ରଟା ଦେଉଥିବାରୁ ସେ ଗଛକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ସେ ଜଙ୍ଗଲକୁ ପର୍ଣ୍ଣମୋଚୀ ଅରଣ୍ୟ କରିବା କୁହାଯିବ। ଆଉ ଏଇଟା କଣ ପାଇଁ ନା ଜଳୀୟ ବାଷ୍ପ ସଂରକ୍ଷଣ ରଖିବା ପାଇଁ ଏସବୁ ଝଡ଼େଇଥାନ୍ତି। ହେଲା, ଜଳାଭାବରୁ ରକ୍ଷା ପାଇବା ପାଇଁ ସବୁଜ ପାଇଁ ସମସ୍ତ ପତ୍ର ଏକା ସଙ୍ଗେ ଝଡ଼ା ଦେଇଥାନ୍ତି। ଏହାଦ୍ୱାରା ସେ ଉଦ୍ଭିଦ ଗୁଡ଼ିକ ବାଷ୍ପ ବିମୋଚନ ଦ୍ୱାରା ଅଧିକ ଜଳ କ୍ଷୟରୁ ନିଜକୁ ରକ୍ଷା କରିଥାନ୍ତି। ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଦେଖାଯାଏ ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରି କଣ ନିରକ୍ଷ, କ୍ରାନ୍ତୀୟ, ନାତିଶୀତ। ଏଟା ହେଲା ଅକ୍ଷାଂଶ ଦୃଷ୍ଟିରୁ। ଅକ୍ଷାଂଶ ଦୃଷ୍ଟିରୁ। ଅକ୍ଷାଂଶ ଦୃଷ୍ଟିରୁ କଣ କଣ ତିନୋଟି ଦେଲା ଏଠି ଅକ୍ଷାଂଶ ଦୃଷ୍ଟିରୁ। ଗୋଟେ ହେଲା ନିରକ୍ଷ, କ୍ରାନ୍ତୀୟ ଆଉ ନାତିଶୀତ। ନିରକ୍ଷ, ସରି, ନିରକ୍ଷ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅଞ୍ଚଳ ଅରଣ୍ୟ। ନାତିଶୀତୋଷ୍ଣ ଅରଣ୍ୟ। ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ହେଲା, ପ୍ରଥମେ ଆସିଲା ନିରକ୍ଷ ଅରଣ୍ୟ। ବିଷୁବରେଖାର ଉଭୟ ପାର୍ଶ୍ୱରେ 0 ଡିଗ୍ରୀ 5 ଉତ୍ତର, 0 ଡିଗ୍ରୀ 5 ଦକ୍ଷିଣ ମଧ୍ୟରେ ଥିବା ଉତ୍ତାପ ଜଳର ପ୍ରାଚୁର୍ଯ୍ୟ ଯୋଗୁଁ ଶକ୍ତ କାଠ ବିଶିଷ୍ଟ ଘନ ଓ ଚିରହରିତ ଅରଣ୍ୟ ଦେଖାଯାଏ। ଏହାକୁ ନିରକ୍ଷ ଅରଣ୍ୟ କହନ୍ତି। ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା, ଭାରତର ପଶ୍ଚିମଘାଟ ପର୍ବତମାଳାରେ ପଶ୍ଚିମ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏ ଅରଣ୍ୟରେ ବୃକ୍ଷ ହେଉଛି ଆପୁଲ, ମେହଗାନି, ରବର ଇତ୍ୟାଦି। ତାହେଲେ ନିରକ୍ଷ ଅରଣ୍ୟ ଆମେ ବିଷୁବବୃତ୍ତ ଚିହ୍ନିତ କରିବା। ବିଷୁବବୃତ୍ତ ଏଇ ବିଷୁବ ଆମେ ଯଦି ପୃଥିବୀ କଥା ଚିନ୍ତା କରିବା ବା ଆମେ ଯଦି ସବୁ ଯାକ ଅକ୍ଷାଂଶ ଗୁଡାକ ଚିନ୍ତା କରିବା, ତାହେଲେ ଏଇଟା ହଉଛି ବିଷୁବବୃତ୍ତ, ଯାହାର ହଉଛି 0 ଡିଗ୍ରୀ। ଏଇଟା ହଉଛି ମେରୁ, ହେଲା। ଏଇଟା ନର୍ଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ସାଉଥ। ଏଇଭଳିଆ ସବୁ ଅକ୍ଷାଂଶ ଟଣାଯାଇଛି। ଆଉ ମଝିଟା କହିବା 0 ଡିଗ୍ରୀ ଅକ୍ଷାଂଶ। ସେ କହିଛି 0 ଡିଗ୍ରୀରୁ 5 ଡିଗ୍ରୀ। ଏଟା ହେଲା 0 5 ଡିଗ୍ରୀ, ତଳ ସେମିତି 5 ଡିଗ୍ରୀ ହେଲା। ଏଇ ଅଞ୍ଚଳରେ ଯୋଉ ଅରଣ୍ୟ ଦେଖାଯାଏ, ତାକୁ କହିବା ନିରକ୍ଷୀୟ ଅରଣ୍ୟ, ବିଷୁବମଣ୍ଡଳ ଅରଣ୍ୟ ହେଲା। ସେ କଥା ସେ କହିଛି, ଏଟା ନିରକ୍ଷୀୟ ଅରଣ୍ୟ। ଯେହେତୁ ବିଷୁବମଣ୍ଡଳ ଏଇ ଅଞ୍ଚଳରେ ଅଧିକ ସୂର୍ଯ୍ୟଙ୍କର କିରଣ ପଡ଼େ, ବର୍ଷା ହୁଏ, ତେଣୁ ଏ ଅଞ୍ଚଳରେ ଅରଣ୍ୟ ଅଧିକ ଦେଖାଯାଏ ଏବଂ ସେ ଅରଣ୍ୟଟାକ ଚିରହରିତ ଅରଣ୍ୟ। ଯେ ବିଷୁବ ରେଖା କିମ୍ବା ତାର ପାଖାପାଖି ଅଞ୍ଚଳ, 5 ଡିଗ୍ରୀ ଉପରକୁ, 5 ଡିଗ୍ରୀ ଉତ୍ତରକୁ ବା ଦକ୍ଷିଣକୁ ହେଲା। ଆଉ ଆବୁସ, ମେହଗାନୀ, ରବର ହଉଛି ଏଇ ଅଞ୍ଚଳର ବୃକ୍ଷ। ସେଭଳି କ୍ରାନ୍ତୀୟ ଅରଣ୍ୟ କାହା କହିବା ନା 5ରୁ 25 ଡିଗ୍ରୀ। ଏଇ ସେମିତି ଅଛି, 5 ଅଛି, 5ରୁ 25 ଡିଗ୍ରୀ ଏ ଅଞ୍ଚଳରେ। ସେମିତି ଏଠି 5ରୁ 25 ଡିଗ୍ରୀ ତଳେ। ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧରେ, ଦକ୍ଷିଣ ଗୋଲାର୍ଦ୍ଧରେ। ଏ 5ରୁ ଏଠି ମଧ୍ୟ ଗୋଟେ ପ୍ରକାର ଅରଣ୍ୟ ଦେଖାଯାଏ। ଏଇ ପ୍ରକାର ଅରଣ୍ୟ 5ରୁ 25, 5ରୁ 25, 5ରୁ 25। ଏଟା ହେଲା କୋଉଠି ନା କ୍ରାନ୍ତୀୟ ଅରଣ୍ୟ। ଭାରତ ବି ଏକ କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳ ଯାଉଛି, ହେଲା। ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଉତ୍ତର, 5 ଡିଗ୍ରୀ ଦକ୍ଷିଣ, 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଋତୁକାଳୀନ ବର୍ଷା ହେଉଥିବାରୁ, ଆମର ଏଇ ବର୍ଷା ଋତୁ ହେଲା ବର୍ଷା, ଗ୍ରୀଷ୍ମ ଋତୁ, ଯେହେତୁ ଋତୁକାଳୀନ ବର୍ଷା ହେଉଛି, ବର୍ଷା ସବୁ ସମୟ ହେଉନାହିଁ, ତେଣୁ ଅନ୍ୟ ସମୟରେ ବର୍ଷାର ଜଳର ଅଭାବକୁ ଦୂର କରିବା ପାଇଁ ଗଛ ଗୁଡ଼ାକ ପତଳା ଦେଇଥାନ୍ତି। ଆଉ ସେଇ ଜାତୀୟ ଉଦ୍ଭିଦ କିଏ କୋଉ କୋଉ ଅଞ୍ଚଳ ରହୁଛି ହେଲା ନା ରହୁଛି ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ଏ ଅଞ୍ଚଳରେ ଯାଉଛି। ଭାରତ ସେମିତି ପୂର୍ବାଞ୍ଚଳ, ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶର ପାର୍ବତ୍ୟାଞ୍ଚଳ, ଏଗୁଡ଼ା ହେଉଛି କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳ ହେଲା। ଆଉ ବୃକ୍ଷ ରହିଲା କିଏ ନା ଶାଳ, ପିଆଶାଳ, ଶିଶୁ, ବାଉଁଶ, ଏସବୁ ବୃକ୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। ତାପରେ ପଢେଇବା ନାତିଶୀତୋଷ୍ଣ ଅରଣ୍ୟ କାହା କହିବା ନା ନାତିଶୀତୋଷ୍ଣ, ନ ଶୀତ ନ ଉଷ୍ଣ, ବେଶୀ ଶୀତ ନାହିଁ ବେଶୀ ଗରମ, ନାତିଶୀତ। ତାହେଲେ ସେ କେତେ ନା 25ରୁ 65 ଡିଗ୍ରୀ ଅକ୍ଷାଂଶ। ଅବଶ୍ୟ ଏଇଟା ଟିକେ ଗ୍ଲୋବଟା ଛୋଟ ହେଇଛି, 25 ଡିଗ୍ରୀ ବହୁତ ଉପରକୁ ଉଠି ଯାଇଛି, ତେଣୁ 25ରୁ 65 ହେଲା। 25 ଡିଗ୍ରୀ ଏତିକି ଭିତରେ ହବା କଥା, 25 ଡିଗ୍ରୀ କିନ୍ତୁ ବେଶୀ କରିଦେଇଛି, ଆଉ ଏତିକି ଭିତରେ 25 ଡିଗ୍ରୀ ଏତିକି କଲେ 25, 5ରୁ 25 ହେଇଯିବ ହେଲା। ସେ 5ରୁ 25 ହେଇଯାଏ, 25। ସେ 25ରୁ 65, 65, 25ରୁ 65 ଡିଗ୍ରୀ, 25ରୁ 65 ହେଲା। ଆ ଭିତରେ ଥିବା ଅରଣ୍ୟକୁ କହିବା କୋଉଠି ନା ନାତିଶୀତୋଷ୍ଣ ଅରଣ୍ୟ ଦେଇଛି। ନାତିଶୀତ ଅରଣ୍ୟ ପୁଣି ଦି ଭାଗରେ ହେଇଛି, ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ, ଶୀତଳ ନାତିଶୀତୋଷ୍ଣ। ଉଷ୍ଣ ତାହେଲେ କାହାକୁ ରହିବ ନା କ୍ରାନ୍ତୀୟ ମଣ୍ଡଳ ଅରଣ୍ୟକୁ ଲାଗିଥିବା ଅଞ୍ଚଳ ରହିବ ଉଷ୍ଣ ନାତିଶୀତୋଷ୍ଣ, ମେରୁ ଅଞ୍ଚଳକୁ ଲାଗିଥିବା ଅରଣ୍ୟ କହିବା ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ନାତିଶୀତୋଷ୍ଣ ଅରଣ୍ୟକୁ ଦି ଭାଗରେ କରାଯାଇଛି, ଶୀତଳ ଉଷ୍ଣ। ଏଟା କର୍କଟ କ୍ରାନ୍ତୀୟ ମଣ୍ଡଳ ରହିବ, କାହିଁକିନା କ୍ରାନ୍ତୀୟ ମଣ୍ଡଳ ଅଧିକ ଉତ୍ତାପ ଅଛି, ତ ତା ପାଖ ଅଞ୍ଚଳକୁ କହିବା ଉଷ୍ଣ ନାତିଶୀତୋଷ୍ଣ, ଆଉ ଉପରକୁ ମେରୁ ଆଡ଼କୁ କହିବା ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ସେଇଟା ଏଗୁଡ଼ିକରେ ଏଇ ଅଞ୍ଚଳ ବୃକ୍ଷ ଗୁଡ଼ିକ ସରଳଭୋଗ୍ୟ, ନରମ କାଠଯୁକ୍ତ ପାଇନ ଜାତୀୟ ଉଦ୍ଭିଦ। ଏଗୁଡ଼ାକ ହଉଛି କୋଉଠି ନା ଏଇ ନାତିଶୀତୋଷ୍ଣ ଅରଣ୍ୟର ବୃକ୍ଷ ଗୁଡ଼ାକ। ଏ ଅରଣ୍ୟରେ ପାଇନ, ଫିର୍ ଇତ୍ୟାଦି ମଧ୍ୟ ବୃକ୍ଷ ଦେଖାଯାଏ। ଓଡ଼ିଶାରେ ପ୍ରାୟ 32 ଭାଗ ଭୂମିର ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗ କରାଯାଇଛି। ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ, ଏଇଭଳି ଚାରି ଭାଗ। ପ୍ରଥମ ଅଛି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ଚିରହରିତ କହିଲେ ସବୁଯାକ ବୃକ୍ଷ ଏକ ନିର୍ଦ୍ଦିଷ୍ଟ ପତ୍ର ଦିଅନ୍ତି, କିନ୍ତୁ ଅର୍ଦ୍ଧ କହିବା ମାନେ ସେଇ ଅରଣ୍ୟରେ କିଛି ବୃକ୍ଷ ପତ୍ର ଏକ ନିର୍ଦ୍ଦିଷ୍ଟ ପତ୍ର ଦିଅନ୍ତି, ଆଉ କିଛି ଦିଅନ୍ତି, ଏଇଟା ହଉଛି ଅର୍ଦ୍ଧ ଚିରହରିତ। ତାପରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, ଆଉ ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ସେ କ୍ରାନ୍ତୀୟ ଅରଣ୍ୟରେ କିଛି ଅଂଶ ଅଛି ଶୁଷ୍କ। ଶୁଷ୍କ ମାନେ କୋଉଟା ନା ଯୋଉଟା ବିଷୁବ ନିକଟବର୍ତ୍ତୀ ଥିବ, ସେଟା ଥିବ କଣ ଆର୍ଦ୍ର ପର୍ଣ୍ଣମୋଚୀ। ବିଷୁବ ଗଲେ ବିଷୁବ ରେଖାଟା ହିଁ ଅଧିକ ବୃଷ୍ଟି ଆଉ ଖରା ହଉଛି, ତେଣୁ ବିଷୁବ ରେଖା ନିକଟସ୍ଥ କ୍ରାନ୍ତୀୟ କହିବା ଆର୍ଦ୍ର ଅଞ୍ଚଳ ଅଛି। ଆଉ ବିଷୁବରେଖା ଉପରକୁ ଅଞ୍ଚଳ କହିବା ଶୁଷ୍କ ବନ ଅଛି, କ୍ରାନ୍ତୀୟ ବନ ହେଲା। ସେ କଥା ସେ କହିଛି। ଆଜି ଏତିକି ପଢ଼େଇବା। ପର କ୍ଲାସରେ ବନ୍ୟ ପ୍ରାଣୀ ମାନଙ୍କର ବିତରଣ। ଆଜି ପଢ଼ିଲେ ଉଦ୍ଭିଦ ମାନଙ୍କର ବିତରଣ, ପର କ୍ଲାସ ପଢ଼ିବା ବନ୍ୟ ପ୍ରାଣୀଙ୍କର। ସମସ୍ତଙ୍କୁ ଧନ୍ୟବାଦ। ରହିବା।